କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆଁ ଗ୍ରାମ ପଞ୍ଚାୟତରେ ଥିବା ଏବିସି ଛକଠାରୁ ଟୋଲବାବଣୀକୁ ସଂଯୋଗ କରୁଥିବା ରାସ୍ତା ନିମ୍ନମାନରେ କାମ ଚାଲିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପ୍ରତିନିଧି ଧନଞ୍ଜୟ ସାହୁ। ଧନଞ୍ଜୟ, ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ବବିତା, ସରିଆଁ ଗ୍ରାମ ପଞ୍ଚାୟତରେ ଥିବା ଏବିସି ଛକଠାରୁ ଟୋଲବାବଣୀକୁ ସଂଯୋଗ କରୁଥିବା ରାସ୍ତା ନିମ୍ନମାନର ହେଉଛି। ଏହି ରାସ୍ତା କାମରେ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ କୁମାର ସିଂ ଘଣ୍ଟେ 2 ଘଣ୍ଟା ରହିବା ପରେ ପଳେଇ ଆସୁଛନ୍ତି। ଆଉ ସେ ଯେତେବେଳେ ପଳେଇ ଆସୁଛନ୍ତି, ପଳେଇ ଆସିବା ପରେ କାଁ ଭାଁ କେତେକ ସ୍ଥାନରେ ଗୋଟିଏ ଗୋଟିଏ ମେଟାଲ ପକାଇ ସାଙ୍ଗେ ସାଙ୍ଗେ ତା ଉପରେ ଜେସିବି ମାଧ୍ୟମରେ ଲାଲ ଏବଂ ଧଳା ମୁରୁମ ମାଟି ପକାଇବା ଦୃଶ୍ୟ ଦେଖିବାକୁ ମିଳୁଛି।
ଧନଞ୍ଜୟ, ଏହି ରାସ୍ତା କାମ ଦାୟିତ୍ୱଟି କାହାକୁ ଦିଆଯାଇଛି?
ନର୍ଲା ବ୍ଲକ ଜୋନ୍ ନମ୍ବର 2ରେ ଥିବା ଜିଲ୍ଲା ପରିଷଦ ରୀନା ଭୋଇଙ୍କର କାକା ସୁରେଶ ଭୋଇ ଏହି କାମ କରୁଥିବାର ସୂଚନା ମିଳିଛି।
ଏନେଇ ଆମ ପ୍ରତିନିଧି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ କୁମାର ସିଂଙ୍କୁ ପଚାରିବାରୁ ଏହି ରାସ୍ତା କାମ ବିଷୟରେ କ'ଣ କହୁଛନ୍ତି ସାର୍, ଆସନ୍ତୁ ଶୁଣିବା।
ନମସ୍କାର ସାର୍।
କୁହନ୍ତୁ।
ଏ ଆମର ଗୋଟେ ଏବିସି ଛକରୁ ଆମର ଟୋଲ ବାମନିକୁ ଗୋଟେ ରାସ୍ତା ଆପଣ କରୁଛନ୍ତି କି?
ହଁ।
ତ ସାର୍, ସେଇଠି ଆପଣ ନାହାନ୍ତି କି ଏବେ?
ନାଇଁ, ମୁଁ ଏବେ ଜଷ୍ଟ ଆସିଲି, ତାକୁ ଗାଇଡ୍ କରି ବତେଇ ବୁତା ଦେଇ ଆସିଛି।
ହଁ ସାର୍, ହଁ, ସେଇଠି ଆମେ କ'ଣ ଦେଖିଲୁ ମାନେ କାଁ ଭାଁ କେତେ ଜାଗାରେ
ମୁଁ ବି ଦେଖିକିନା ଆସିଛି ଆଜ୍ଞା, ଆଜି ତାକୁ ବତେଇ ଦେଇକିନା ଆସିଛି ତାପରେ।
ନାଇଁ, କାଁ ଭାଁ କେତେ ଜାଗାରେ ମେଟାଲ ପଡ଼ିଛି, ତା ଉପରେ ସାଙ୍ଗେ ସାଙ୍ଗେ ମୁରୁମ ପକେଇ ଦଉଛନ୍ତି, ମାନେ ହ୍ୱାଇଟ୍ ମୁରୁମ ପକଉଛନ୍ତି ଆଉ ରେଡ୍ ମୁରୁମ ପକଉଛନ୍ତି।
ତାକୁ ବତେଇ ଦେଇ ମନା କରିଦେଇ ଆସିଥିଲୁ ନା ଆମେ, ଆଜି ଯାଇଥିଲୁ ମୁଁ।
ନାଇଁ ତ, ଏବେ ତ ମୁଁ ପ୍ରେଜେଣ୍ଟ ମୁଁ ତ ଫିଲ୍ଡରେ ଅଛି ସାର୍, ଆପଣଙ୍କର ଯୋଉ ରାସ୍ତା ତିଆରି ହେଉଛି ମୁଁ ସେଇ ଜାଗାରେ ଅଛି।
ହଁ, ମୁଁ ତ ସବୁବେଳେ ସେଠି ରହିପାରିବିନି ନା, ପକେଇଛନ୍ତି ଆମେ କାଲି ଯିବା, ପୁଣି କାଲି ଚେକ୍ କରିବା, ଯଦି ସେମିତି ବାହାରିବ ପୁଣି ଖୋଳିଲେ ପୁଣି
ଆପଣ କାଲି ଆସିଲା ବେଳେ ଆଉ ସେଟା ନଥିବ।
କଣଟା ନଥିବ?
ନଥିବ ମାନେ କ'ଣ, ଯୋଉଟା ମୁରୁମ ପକେଇଲେ ମେଟାଲ ଉପରେ ଅଲରେଡି।
ହଁ, ମେଟାଲ ଉପରେ ହଉ କି ତଳେ ହଉ, ଆମେ ତାଡ଼ିବୁନି କି?
ଆଉ ଥରେ ତାଡ଼ିବେ?
ହଁ, ତାଡ଼ିବୁ, ଦେଖିବୁନି ଆମେ, ଚେକିଂ କରିବୁନି ନା।
ମାନେ ସାର୍, ମାନେ ଏଇଟା ଡବଲ ଖର୍ଚ୍ଚ ହଉଛି ନା?
ହଁ, ତାର ହବ, ତାକୁ ଗାଇଡ୍ କଲେ ସେ ଯଦି ମାନିବେ ନାହିଁ, ଭୁଲ କଲେ ଡବଲ କରିବେ।
ଏଇଟା ଡବଲ ଖର୍ଚ୍ଚ ହଉଛି ନା।
ତ ଆମର ସେଥିରେ କିଛି ଅସୁବିଧା ନାହିଁ, ଆମେ ତାକୁ ଗାଇଡ୍ କଲୁ ପ୍ରପର ବତେଇ ଦେଇ ଆସିବୁ, ତାପରେ ଯଦି ଭୁଲ କରିବେ କାଲି ଯିବା ପୁଣି ଭାଙ୍ଗିବ, ସେ ପୁଣି କରିବ। ସେମିତି ହେଲାଣି 3 ମାସ ହେଲା ଚଲେଇଛି। ଲୋକ ଗୋଟେ ଗୋଟେ ମେଟାଲିଂ ରୋଡ ଅତି ବେଶୀରେ 15 ଦିନରେ ସାରୁଛନ୍ତି। ସେ ବାବୁ ତ ତାର କରୁଛନ୍ତି, ହେଲାଣି 2 ମାସ ହେଲାଣି।
ସାର୍।
ବର୍ଷା ଦିନ ମେଟାଲ ପକେଇଲେ, ଏଇ ମୁରୁମ ପକେଇଲେ, ସେ ମୁରୁମ ତାର ଧୋଇ କୁଆଡେ କୁଆଡେ ଗଲାଣି। ସେ ପୁଣି ଆମକୁ ଅବଜେକ୍ସନ କରୁଥିଲେ, ସାର୍ ମୁଁ ପକେଇଥିଲି ଏତିକି ମୁରୁମ। ହଁ, ଆମେ କହିଲୁ ପକେଇଥିଲ, ତୁମେ କାମ କଲନି, ରେନକୋଟ ହେଲା ଧୋଇ ନେଇଗଲା। କିନ୍ତୁ ଆମେ ତ ମେଜରମେଣ୍ଟ ହେଲା ବେଳକୁ ଆମେ ମୁରୁମଟାକୁ ଷ୍ଟାକିଂ ବି ଦେଖିବୁ ଆଉ ତାର ଥିକନେସ୍ ବି ଦେଖିବୁ।
ହଁ ସାର୍, କାମଟା କିଏ କରୁଛନ୍ତି କି?
ସେଟା ସେ ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ କରୁଛନ୍ତି। ହଁ ସାର୍, ଯୋଉ ଜିଲ୍ଲା ପରିଷଦ ଯୋଉଟା କହିଛନ୍ତି, ତାଙ୍କର କ'ଣ ରୟାଲ୍ଟି ଆମର ମେଟାଲ ରୟାଲ୍ଟି ଅଛି?
ହଁ।
ମେଟାଲ ରୟାଲ୍ଟି କଟା ହେଇଛି?
କଟା ହବ ନା, ବିଲ୍ ହେଲା ବେଳକୁ ଆମେ କାଟିବୁ ନା।
କେତେ ଟ୍ରିପ୍ର ରୟାଲ୍ଟି?
ଯେତିକି କ୍ୱାଣ୍ଟିଟି ଆମର ବାହାରିବ ମେଜରମେଣ୍ଟରେ, ତାଙ୍କର ଆଣିବା ସହିତ ଆମର କିଛି ଫରକ ନାହିଁ। ଆମର ମେଜରମେଣ୍ଟରେ ନେବୁ, କେତେ ଥିକନେସ୍ ଅଛି, କେତେ କ୍ୱାଣ୍ଟିଟି ବାହାରୁଛି, ତାପରେ ଆମେ ସେଟା କାଟିବୁ।
ଆଉ ଯୋଉ ଆମର ରୁଗୁଡ଼ି ପକଉଛନ୍ତି?
ରୁଗୁଡ଼ି ବି।
ମୁରୁମ ଯୋଉ।
ହଁ, ସିଏ ବି। ଆମେ ତ ଅଫିସିଆଲି ଆମର କାଟୁଛୁ ନା ପ୍ରତି ବିଲ୍ରେ, ବିଲ୍ଡିଂ ହଉ କି ଯାହା ବି ହଉ। ସେମାନେ ବାହାରେ ଯଦି ରୟାଲ୍ଟି ଦେଲେ ବି ଆମେ ଇଏ କରୁ। ଆଉ ମ୍ୟାକ୍ସିମମ୍ ତ ଆମର କେହି ରୟାଲ୍ଟି ଭାଉଚର ଆମକୁ ଦିଅନ୍ତିନି, ଆମେ ରୟାଲ୍ଟି ଅଫିସରୁ ଡାଇରେକ୍ଟ କାଟିକିନା ଆମେ ତହସିଲ ଆମର ତାମାନେ ଆମର ଟାର୍ଗେଟ ଯୋଉ ତହସିଲ ସେଠକୁ ଆମେ ପଠେଇ ଦଉ। ଇଚ୍ ଆଣ୍ଡ ଏଭ୍ରି ଫାଇଲରେ, ବିଲ୍ଡିଂ ହଉ କିମ୍ବା ଇଏ ହଉ, ଆମେ ଏଠି ଅଫିସିଆଲି କାଟୁ ନା royalty, cess, contingency, metal quarry, ତାପରେ ଏଇ ଯୋଉ ମୁରୁମ କ୍ୱାରି ସବୁ ଉପରେ।
ସାର୍।
ଏଗୁଡ଼ାକ ସେମାନେ ଆମକୁ ଭାଉଚର ପାରଚେସ୍ କରନ୍ତି ନାହିଁ।
ସାର୍, ନାଇଁ, ବର୍ତ୍ତମାନ ସେଇ ମାନେ ସ୍ପଟରେ କିଏ ନାହାନ୍ତି, ଆପଣ ନାହାନ୍ତି କି ଆପଣଙ୍କର ଯୋଉ କାମ କରୁଛନ୍ତି ଜିଲ୍ଲା ପରିଷଦ ସେମାନେ ବି ନାହାନ୍ତି। କେତେ ମାନେ ଲେବର କେତେ ଜଣ ଅଛନ୍ତି ଆଉ ସେଠି ଜଣେ କିଏ ଠିଆ ଉଠିଛନ୍ତି, ଜେସିବି ଗୋଟେ ଚାଲିଛି।
ତାଙ୍କର ସାଇଟ୍, ତାଙ୍କର ପ୍ରୋବ୍ଲେମ। ଆମର କ'ଣ କି ଆମେ ମେଜରମେଣ୍ଟ ନେଲା ବେଳକୁ ଆମର କ୍ୱାଣ୍ଟିଟି ଚେକ୍ କରୁ, ଆଉ କାମ ହେବା ପୂର୍ବରୁ ଲେଆଉଟ୍ ଦେଲେ ବୁଝେଇ ଦଉ, ବୁଝେଇଲା ପରେ ମଝିରେ ମଝିରେ ଯାଉ। ଇଏ ତ ବାବୁ କରୁଛନ୍ତି 3 ମାସ ହେଲା କାମ,
ଆଜି ପର୍ଯ୍ୟନ୍ତ ସରିନି।
ହଁ, ମଝିରେ ତ ମରୁମ ପକେଇଲେ ତାର ଧୋଇ ଧୁଆ କୁଆଡେ ଗଲା, ତାର ଲସ୍ ହବ, ଆମର କଣ ଅଛି ସେଥିରେ।
ସମସ୍ତଙ୍କର ଲସ୍ ହେଉଛି, ଆପଣଙ୍କର ଲସ୍, ଆମର ବି ଲସ୍।
ଆଉ 3 ମାସ ହେଲା ଗୋଟେ ପ୍ରୋଜେକ୍ଟକୁ ମୁଁ ଧାଇଁ ବୁଲୁଥିବି ମାନେ ଭଲ ଲାଗୁଛି କି ମୋତେ ଆଉ?
ହୁଁ ହୁଁ
ଆଉ ଏଠିକା ତ ଆପଣଙ୍କର ସିଷ୍ଟମ ବି ଅଲଗା, ଲୋକ ଯେ ଲୋକମାନେ କରିବା କଥା ନ କରି।
ଆଉ ରାସ୍ତା ରାସ୍ତା ଯୋଉଟା ହଉଛି, ଏଇଟା କେତେ ଫୁଟର ରାସ୍ତା ଓସାର ହେବା କଥା?
10 ଫୁଟ।
10
ସେ ତ ଅଧିକା କରିଦେଇଛି ବୋଧେ।
ନାଇଁ, 10 ଫୁଟର ଓସାର ରହିବା କଥା।
ହଁ, ଟପିଂଟା ଆମର।
ନାଇଁ ତ କିଛି ରାସ୍ତା ଦୁଇ ସାଇଡ୍ କେତେ ମାନେ ବହୁତ ମାନେ ସରୁ ହେଇଛି ରାସ୍ତା, ଯେତିକି ଥିଲା
ହେଇଥିବ ତ ତାର କ୍ଷତି, ଆମର କଣ ଅଛି? ଆଉ 2 ଫୁଟ କରିବ, ଆମେ ତାକୁ 10 ଫୁଟ ଦେବା କି?
ନାଇଁ।
ହଁ, ତାର କ୍ଷତି ତାର କରୁଛୁ, ଯାହା 3-4 ମାସ ହେଲା ସେ ଘାଣ୍ଟି ହଉଛି। ଲୋକ 10 ଦିନରୁ 15 ଦିନ ଭିତରେ କାମ ସାରିକିନା କ୍ଲିୟରାନ୍ସ ନଉଛନ୍ତି ପରା।
ସାର୍।
ତାର ଚାଲିଲାଣି, ହେଇ ହେଲାଣି, ବର୍ଷା ପାଖରୁ ଚାଲିଛି କାମ।
ହୁଁ। ଆଉ କେତେ ଏମ୍ଏମ୍ର ଏମିତି ମେଟାଲ ପଡ଼ିବା କଥା ସାର୍?
ମେଟାଲ ତ ରିଙ୍ଗ ସାଇଜ ପଡିବା କଥା 60, ସେ ତ 40 ପକେଇ ଦେଇଛି, ଦାମୀ ମେଟାଲ ପକେଇ ଦେଇଛି।
40 ପକେଇଛନ୍ତି। କେତେ?
ସେ ତ କ୍ରସର ବ୍ରୋକେନ ପକେଇ ଦେଇଛି।
ସାର୍।
ଆପଣ RD road ହେଲେ ସେ ପାଖାପାଖି ଦେଖିଛନ୍ତି?
ସାର୍।
କୋଉ ଭଳିଆ ମେଟାଲ ପଡିଥାଏ ଚିନ୍ତା କରନ୍ତୁ ନା, ନାଲିଆ ଦିଶୁଥାଏ, କଳା ଦିଶୁଥାଏ, ବଡ ବଡ ମେଟାଲ।
Sir.
ସିଏ କ୍ରସର ମେଟାଲ ଧରି ପଳେଇଛି, ସେଥିରେ ବି ସେ ତାର ଲସ୍ ହଉଛି।
ସାର୍।
ବ୍ରୋକେନଟା, ହ୍ୟାଣ୍ଡ ବ୍ରୋକେନଟା ହଉଛି ଚିପ୍।
ସାର୍।
କ୍ରସର ବ୍ରୋକେନଟା ହଉଛି ଟିକେ କଷ୍ଟଲି।
ସାର୍।
ସେ ବାବୁ ତାର କ୍ରସର ବ୍ରୋକେନ ଆଣିକିନା କରୁଛି।
ସାର୍।
ଆପଣ ତ ପାଖାପାଖି PMGSY road ଗା ହୋଇଛି, ଦେଖିଛନ୍ତି କେବେ?
ନାଇଁ ସାର୍।
ହଁ, ଦେଖିନାହାନ୍ତି ମତେ କୁହନ୍ତୁନି। PWD road, PMGSY road ଗା ସେଇ ଲାଇନ ଗୁଡାରେ ହେଇଛି ଏତେ, ମୁଁ ଆସିକି ନାହିଁ ଦେଢ ବର୍ଷ ଭିତରେ ମୁଁ ଦେଖିଛି।
ସାର୍।
ଏଇ ଗୋଖରା ରାସ୍ତାଟା ଯୋଉ ହେଲା, ସେଟା ଦେଖିଥିଲେ କେମିତି ମେଟାଲ ପଡିଥିଲା?
ହଁ ସାର୍, ହଁ।
ଲୋକାଲ ଡୁଙ୍ଗରି ଗୁଡାର ମେଟାଲ ପଡିକିନା କରିଛନ୍ତି ପୁରା।
ହଁ ସାର୍।
ଇଏ ତ ଆହୁରି ତାଠୁ ଫାଇନ ମେଟାଲ ଆଣିଛି, ଦାମୀ ମେଟାଲ ଆଣିଛି।
ସାର୍।
ଏ ଲୋକ ତାର କେମିତି
କମ ଆସିବ ନା ସାର୍?
କଣ ଦାମୀ ମେଟାଲ କମ ଆସିବ?
ନାଇଁ, ଯଦି ଆମର ଦେଖନ୍ତୁ ଗୋଟେ ଟ୍ରିପ୍ କୁ 2000 ଟଙ୍କା ପଡୁଛି, ସେ ଯଦି 4000 ଟଙ୍କାର ହେଇଛି ମାନେ କମ ମେଟାଲ ଆସିବ ନା, 10 ଟ୍ରିପ୍ ଜାଗାରେ 5 ଟ୍ରିପ୍ ଆସିବ।
ନା, ଆମର କଣ ଅଛି, ଆମର କ୍ୱାଣ୍ଟିଟି ଦେଖବା ନା।
ହଁ।
ମୋର କହିବା ମାନେ ଡୁଙ୍ଗରି ପାଖରୁ ଗୋଟେ କଲେକ୍ସନ ହେଇଥିବ, ଜଣେ ମେଟାଲ ଟା ଆଣିବ, କେତେ ଆଣିବ? 3000 ନା କେତେ ରେଟ୍ ଅଛି ବର୍ତ୍ତମାନ ଆପଣଙ୍କର ଏଇ ଲୋକାଲ ଗାଡି?
ସାର୍।
ସେ ସେଠୁ ବାହାରୁ ଆଣୁଛି କେତେ ଦେଇ? 4500, 4800, ପୁଣି ଅନଲୋଡ ସହ ପଇସା ପଡିଯାଉଛି ତାର 5500 ନା 5600 ପଡୁଛି।
ସାର୍।
ମାନେ କେତେ ଗୁଣ ହେଲାଣି? ଇଏ 3000 କୁ ସିଏ 5600 5800।
ସାର୍।
ନିୟର ଆବାଉଟ ମାନେ ଦୁଇ ଗୁଣ ପାଖାପାଖି।
ହଁ ସାର୍।
ତାକୁ ବାରମ୍ବାର ଆମେ କହିଲେ ରଡ ମେଟାଲ ଆଣିବ, ହ୍ୟାଣ୍ଡ ବ୍ରୋକେନ ଆଣିବ।
ସାର୍।
ସିଏ ତାର କ୍ରସର ବ୍ରୋକେନ ତାର କୋଉଠି ତୁମୁଡି ଆଡୁ କୁଆଡୁ ଆଣିଛି, ଏଇ କଣ କୁହନ୍ତି ଲାଞ୍ଜିଗଡ଼ ଆଡେ।
ଲାଞ୍ଜିଗଡ଼ ସେଇଠୁ।
ଲାଞ୍ଜିଗଡ଼ ନା ଏଇ ତସରା ନା କଣ କହୁଛନ୍ତି ଆଡେ ଗୋଟେ।
ହୁଁ।
କୁଆଡୁ ସେଇଆଡୁ ଆଣିଥିବ ଆଉ ପାଖରେ ତ ନାହିଁ କ୍ରସର ବ୍ରୋକେନ ନା ସେ?
ନାଇଁ ସାର୍।
ମାନେ ଏକେ ତ ଥରେ କାମ କଲା 3 ମାସ ଆଗରୁ ଥରେ ମୁରୁମ ପକେଇଲା, ସେ ମୁରୁମ ନାହିଁ ଏବେ।
ସାର୍।
ସେତେବେଳେ ବି ପକେଇଥିଲା ବିସି ଛକର ହେଇଛି ପଦର ଲାଇନ କୁ ଏ ଲାଇନ କୁ ବି।
ସାର୍।
ସେ ମୁରୁମ କୁଆଡେ ଗଲା ତାର ଏବେ ଠିକଣା ନାହିଁ।
ସାର୍।
ଆମକୁ କହୁଥିଲା, ଆମେ ତୋ ମୁରୁମ ତୁ ଷ୍ଟାକିଂ କରୁଥିଲୁ କୁଆଡେ ଗଲା, ଆମେ କେମିତି ଦେଖିବା କୋଉଠି କଣ କଲୁ?
ସାର୍।
ଆମର କାମ ସହିତ ମତଲବ।
ସାର୍, ଏଇଟା ଆମର ଆପଣ ଯେତେବେଳେ କହିଲେ ଆମର 10 ଫୁଟର ଓସାର ହେବା, 10 ଫୁଟର ଓସାର ହଉନି, ଏଇଟା କେମିତି କରିବା?
କେମିତି କରିବା ମାନେ ସିଏ ତାର କରୁଛି, ଆହୁରି ଡବଲ କରିବ, ଆମର କଣ ଅଛି ସେଥିରେ? ଏକ ତ ମୁରୁମ ଥରେ ସେମିତି କଲା, ପୁଣି ଏନା ମେଟାଲ ଜାଗାରେ ଯାଇନି କ୍ରସର ବ୍ରୋକେନ ନେଇ ଆଣିଛି 40 mm।
ମାନେ ଆପଣ ଯେତେ କହିଲେ ବି ମାନୁନାହାନ୍ତି ବରଂ ତାଙ୍କର କରୁଛନ୍ତି।
ମାନୁନାହାନ୍ତି ମାନେ ନାହିଁ, ସେ ଲୋକ ଅଭିଜ୍ଞତା ଅଭାବ।
ସାର୍।
ଆଉ ଜଣେ କଣ୍ଟ୍ରାକ୍ଟର କଣ କରିବା ପାଇଁ ଚାହିଁବ? ଆମେ ଯାହା କହିବୁ ତାହାକୁ ମାନିବ, ନହେଲେ ତାଠୁ ଟିକେ ଚିପ୍ ଦାମରେ ଚିପ୍ରେ କରିବ। ଇଏ ତ ଅଧିକା ଅଧିକାରେ କରୁଛି।
ସାର୍।
ମୁରୁମ ଷ୍ଟାକିଂ କଲା, ମୁରୁମ ନାହିଁ, ଏନା ଡବଲ ମୁରୁମ ପକେଇବ।
ସାର୍।
ମେଟାଲ କହିଲୁ ହ୍ୟାଣ୍ଡ ବ୍ରୋକେନ ଆଣ, ସିଏ କ୍ରସର ବ୍ରୋକେନ ଆଣୁଛି ହାଇ ଦୂରରୁ।
ସାର୍।
ତେଣୁକରି ତାର ଚାଲିଥାଉ, ଯେବେ ଚାଲିବ ତାର ଲସ୍ ହଉଛି ନା ଆମର କଣ ଅଛି?
ହଉ ଠିକ।
ଆମର ସମୟଟା ନଷ୍ଟ ହଉଛି ଆଉ।
ହୁଁ ହୁଁ ହୁଁ
ଆମ ସମୟଟା ନଷ୍ଟ ହଉଛି ନା, 3-4 ମାସ ଏଇ ଗୋଟେ ପ୍ରୋଜେକ୍ଟ ଘୁରି ବୁଲୁଛି ଯାଇକି ନା।
ହଁ। ଆଉ ବିଲ୍ କେତେ ଟଙ୍କାର କାମ ହେଇଛି ସେଟା ଟୋଟାଲ?
କେତେ ଟଙ୍କାର କାମ ହେଇଛି ନା କେତେ ଟଙ୍କାର କାମ ଅଛି?
କେତେ ଟଙ୍କାର କାମ ଅଛି?
ହଁ, କାମ ଅଛି ଯଦି ଅଛି 3 ଲକ୍ଷ ଟଙ୍କା।
ଆଉ 3 ଲକ୍ଷ ଟଙ୍କାର କାମ ଅଛି।
ହଁ। ତେଣୁକରି ସେ ହଉଛି କଥା।
ହୁଁ ହୁଁ
ଲୋକ 3 ଲକ୍ଷ ଟଙ୍କାର କାମ 10ରୁ 15 ଦିନ ଷ୍ଟାକିଂ କରିଥାନ୍ତେ, ମୁରୁମ 2 ଦିନ, ମେଟାଲ ଷ୍ଟାକିଂ ହେଇଥାନ୍ତା 2 ଦିନ, ଥାର୍ଡ ଦିନ ବେସ୍ ତିଆରି ହେଇଥାନ୍ତା, ଫୋର୍ଥ ଦିନ ସବ୍ ବେସ୍, ଫିଫ୍ଥ ଦିନ ରୋଲର ଚାପି ଦେଇଥାନ୍ତା। ତାର 15 ଦିନ କାମ ଖତମ। ଇଏ ତାର ଚାଲିଛି 3-4 ମାସ ହେଲାଣି। ଅବଶ୍ୟ ସେ ରାସ୍ତାଟା ୱାଣ୍ଟିଂ ଥିଲା, କିନ୍ତୁ ଏ ଲୋକ କରିକିନା ଅଡୁଆ କଲା ଆଉ ବହୁତ ଏକ୍ସପିରିଏନ୍ସ ଲୋକ ହେଇଥିଲେ ଏନାକୁ ସରନ୍ତା।
ସାର୍।
ସେଠି ତ ମୁଁ ଦେଖିଲା ବେଳେ ଯୋଉ ଠିକା କରୁଛନ୍ତି ବ୍ଲକ ଲେବୁଲରେ, କୌଣସି ଲୋକର ଅଭିଜ୍ଞତା ନାହିଁ।
ସାର୍।
ସାର୍ ଜଣକ କହୁଛନ୍ତି ରାସ୍ତା କାମ ହେଲା ପରେ ଖୋଲି ତାଡ଼ିକି ଦେଖିବେ। ଖୋଲି ତାଡ଼ିକି ଦେଖିବାକୁ ସମୟ ଅଛି, ହେଲେ 2 ମିନିଟ୍ ଛିଡ଼ା ହେଇକି ରାସ୍ତା କାମ ଦେଖିବାକୁ ସାର୍ଙ୍କ ପାଖରେ ସମୟ ନାହିଁ। ଏଠି ଗୋଟେ ହିନ୍ଦୀରେ ଗୋଟେ କହାବତ ଅଛି, ସରକାର କା ମାଲ ଦରିଆ ମେ ଦାଲ। କ'ଣ ସାର୍ ସେଇ କହାବତକୁ ଫଲୋ କରୁଛନ୍ତି କି? ଦେଖିବାକୁ ବାକି ରହିଲା।